ନାଲକୋ କାଣ୍ଡସରରେ ଅବସ୍ଥିତ ଥିବା ଶିବ ମନ୍ଦିରକୁ ଆଜି ଦର୍ଶନ କରିବାକୁ ଯିବା।
ସମର୍ପୟାମି ସମର୍ପୟାମି। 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 ସମର୍ପୟାମି।
କପିଳେଶ୍ୱର ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ମନ୍ଦିରର ପାର୍ଶ୍ୱରେ ହନୁମାନଙ୍କର ମଧ୍ୟ ଏକ ମନ୍ଦିର ଅବସ୍ଥିତ ହୋଇଛି। ଅତି ସୁନ୍ଦର ପରିବେଶ। କପିଳେଶ୍ୱର ମନ୍ଦିରଙ୍କ ପାଖରେ ଏକ ବହୁତ ବଡ଼ ପୋଖରୀ ଅବସ୍ଥିତ ରହିଛି। ଏଠି ମା ଦୁର୍ଗାଙ୍କର ଏକ ମନ୍ଦିର ଅବସ୍ଥିତ। ପରିବେଶଟା ବହୁତ ସୁନ୍ଦର ହେଇଛି ଏଠି।
ଏଠି ହୋମ ଯଜ୍ଞ କରିବା ପାଇଁ ମଧ୍ୟ ଏକ ସ୍ଥାନ ଅବସ୍ଥିତ।
ଠିକ ଅଛି ନା? ମାନେ ଆଉ ବାହାରିଲା କଥା ମାନେ ନାମ କେତେ ପ୍ରକାର ଜାତି ଅଛି ସବୁ ଇଏ ଆମ ପାଟିରୁ ବାହାରିଲା ମାନେ ହରେ ହରେ।
ଦର୍ଶନ ସରିଗଲା, ଏବେ ଯିବା। ଏ ପୋଖରୀଟା ଏପଟ ସାଇଡ଼ରୁ ଲମ୍ବିଛି ଯାଇ ସେପଟ ପର୍ଯ୍ୟନ୍ତ। ଦର୍ଶନ ସରିଗଲା, ଏବେ ଯିବା।